ନୂଆ ନୂଆ ବାହା ହେଇଥିବା ଗୋଟେ ବୋହୂର ଦୁଃଖ, ବାହାରେ କାମ କରୁଥିବା ୱାର୍କିଂ ଲେଡି ସେମାନଙ୍କ ଦୁଃଖ ବହୁତ ହି କଷ୍ଟଦାୟକ। ଯଦି ସ୍କିନ୍ ଖରାପ ହେଇଯାଏ, ଯଦି ଅତ୍ୟଧିକ କେମିକାଲ ବାଲା ୟୁଜ୍ କରିକି ଆପଣଙ୍କ ସ୍କିନ୍ ଖରାପ ହେଇଯାଇଛି, ତ ସଲ୍ୟୁସନ୍ ଏପଟେ ଦେଖନ୍ତୁ। ଆପଣମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଚାଲନ୍ତୁ ନା, ଆଜି ଗୋଟେ ବହୁତ ସୁନ୍ଦର ରେମେଡିଜ୍ ବତେଇବି ବିଟ୍ରୁଟ୍ ଆଉ ଆଳୁ ସହିତ। ତ ଘରେ ଅଛି, ରୋଷେଇ ଘରୁ ନେଇ ଆସିବା, ମୁହଁରେ ଲଗେଇବା ଆଉ ସୁନ୍ଦର ଚେହେରା ପାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ତ୍ତମାନ ନା ପୁରା ବାହାଘର ସିଜିନ୍ ଆସିଗଲାଣି। ମାନେ ବାହାଘର ଗୋଟେ ଯେଉଁ ନାଁଟା ପାଟିରୁ ବାହାରୁଛି, କିନ୍ତୁ ତା ପାଇଁ ଗୋଟେ ଝିଅର ହଉ ବା ପୁଅର ହଉ ବହୁତ ଗୁଡ଼ିଏ ଟେନସନ୍ ଆସିଯାଏ, ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୁଏ, ଯେଉଁଟାକି ହେଉଛି ଆମ ସ୍କିନ୍ କେୟାରରେ। ଫେସିଆଲ କରିବା ହଉ, 15 ଡେଜ୍କୁ ଥରେ ଫେସିଆଲ କରିବା ହଉ, ଠିକ୍ ଅଛି, ବାହାଘର ପର୍ଯ୍ୟନ୍ତ ତ ଆପଣ ଏଗୁଡ଼ା ସବୁ କରିଦେବେ। ଗୋଟେ ସ୍ପେଶାଲ ଗୋଟେ ଝିଅ ପାଇଁ କହୁଛି, ବାହାଘର ପରେ ନା ଆପଣ ଯେଉଁ ମେକଅପ୍ କରିଥିବେ, ଆପଣଙ୍କ ଫେସ୍ରେ ଗୋଟେ ସୁନ୍ଦର ବ୍ରାଇଡ୍ ଲୁକ୍ କରିଥିବେ, ତାପରେ ଯଦି ଆପଣଙ୍କର ସ୍କିନ୍ରେ ସେଇ ମେକଅପ୍ ସବୁ ବା ଯେଉଁ ଜିନିଷ କ୍ରିମ୍ ପାଉଡର ଯେଉଁ ଲଗେଇଥିବେ, ଯଦି ଆପଣଙ୍କ ସ୍କିନ୍ରେ ରିଆକ୍ସନ୍ କରିଗଲା, ତାହେଲେ କ'ଣ କରିବେ, କେବେ ଭାବିଛନ୍ତି? ତ ଚାଲନ୍ତୁ, ସେଇମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇକି ଆସିଛି। ସେଇ ଜିନିଷକୁ ଆଖି ସାମ୍ନାରେ ରଖିକି ଆଜିର ଭିଡ଼ିଓଟି ମୁଁ ବନେଇଛି। ତ ଆଶା କରୁଛି ବହୁତ ଜଣଙ୍କ କାମରେ ଆସିବ, କାରଣ ବାହାଘର ପରେ ବହୁତ ଗୁଡ଼ିଏ ରେସ୍ପନ୍ସିବୁଲ୍ ଆସିଯାଏ ମୁଣ୍ଡ ଉପରେ। ତ ତେଣୁକରି ସ୍କିନ୍ କେୟାର କରିବା ପାଇଁ ଟିକେ ଟାଇମ୍ ଲାଗେ। ମିନିମମ୍ ତ 2 ଟୁ 3 ମନ୍ଥସ୍ ଆପଣମାନଙ୍କୁ ନିଜେ ସେଟେଲ୍ ହେବା ପାଇଁ ଟାଇମ୍ ଲାଗେ। ତ ସ୍କିନ୍ କେୟାର କରିବା ବହୁତ କଷ୍ଟ ହୁଏ। ବାହାରକୁ ଯାଇକି ଫେସ୍ରେ କିଛି ଫେସିଆଲ କରିବା ହଉ କି ଯଦି କିଛି ଡ୍ୟାମେଜ୍ ହେଇଯାଇଛି, ତା ପାଇଁ କିଛି ମାନେ ତାକୁ କେମିତି ଆମେ ଭଲ କରିବା, ସେ ବିଷୟରେ ଭାବିବାକୁ ଆମକୁ ଟିକେ ସମୟ କମ୍ ମିଳେ। ତ ଚାଲନ୍ତୁ, ଅଳ୍ପ ସମୟ ଭିତରେ ଆପଣମାନେ କେମିତି ୟାର ସଲ୍ୟୁସନ୍ ବାହାର କରିପାରିବେ ଘରୋଇ ଉପାୟରେ, ରୋଷେଇ ଘର ଜିନିଷରେ ଆଉ ଘରେ ଥିବା ଜିନିଷରେ। ଆଉ ଯଦି ଆପଣମାନେ ଜାଣି ମାନେ ଆଜିର ଯେଉଁ ଜିନିଷ ଯଦି ଆପଣମାନଙ୍କ ପାଖରେ ନାହିଁ, ନିହାତି ଭାବେ ସେସବୁ ଜିନିଷ ଡେଲି ରୁଟିନରେ ରଖନ୍ତୁ, ଯେଉଁଟାକି ସୁବିଧା ହେବ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ କେୟାର କରିବା ପାଇଁ ଘରେ ବସିକି। ବହୁତ ଆମେଜିଂ ଜିନିଷ। ତ କିଛି ପରିବାରେ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ବନେଇବି। ଦୁଇଟି ଜିନିଷ ଦେଖେଇବି ଆପଣମାନଙ୍କୁ। ଗୋଟେ ହେଉଛି ଫେସ୍କୁ ଆପଣ କେମିତି କ୍ଲିନ୍ କରିବେ ବା କେମିତି ସଫା ରଖିବେ ବା କେମିତି ଆପଣ ନ୍ୟାଚୁରାଲ ୱେରେ ଗ୍ଲୋଇଂ ସ୍କିନ୍ ପାଇବେ, ଗୋଟେ ସେଇଟା ଦେଖେଇବି। ଆଉ ଗୋଟେ ନାଇଟ୍ରେ ଆପଣମାନେ ୟୁଜ୍ କରିପାରିବେ ଗୋଟେ କ୍ରିମ୍, ବହୁତ ଆମେଜିଂ କାମ ଦେବ, ପୁରା ପିଙ୍କ ପିଙ୍କ ଟାଇପ୍ର ଆପଣଙ୍କର ଗାଲ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବେ ମୋର ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି beauty related, health related video ଦେଖିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ସିଜିନରେ ଏଇଟା କ'ଣ କହିଲେ ବିଟ୍। ବିଟ୍ ବହୁତ ମାତ୍ରାରେ ମିଳୁଛି। ତ ଏଇଟା ଆମେ ଲାଷ୍ଟକୁ ୟୁଜ୍ କରିବା। ଫାଷ୍ଟ ଆମେ ଗୋଟେ ଫେସ୍କୁ କ୍ଲିନ୍ କରିବା ବା ଫେସ୍ରେ ଯଦି ଦାଗ ହେଇଯାଇଛି ଆପଣଙ୍କର, ବ୍ରଣ ହେଇଯାଇଛି, ଯୋଉଟାକି ଆପଣ ବ୍ରାଇଡାଲ ମେକଅପ୍ ନେଲା ବେଳେ ସେ ସବୁ ଲୁଚି ଯାଇଥିଲା, ମେକଅପ୍ ଧୋଇ ହେଇସାରିଲା ପରେ ସେ ସବୁ ପୁରା ଭିଜିବୁଲ୍ ହେଇଯାଉଛି, ତ ନିହାତି ଭାବେ ଆଜିର ଷ୍ଟେପ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଆପଣମାନଙ୍କୁ ଦେଖାଉଛି ଗୋଟେ ଆଳୁ। ତ ଆଳୁକୁ କ'ଣ କରିବେ, ଏମିତି ଗ୍ରେଟର ସାହାଯ୍ୟରେ ଦେଖନ୍ତୁ, ଏମିତି ଗ୍ରେଟ୍ କରିନେବେ। ପୁରା ମୁଁ ଗୋଟେ ଆଳୁ ହିଁ ନେବି, କାରଣ ଆମ ଫେସ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିବାର ଅଛି। କାରଣ ଯେହେତୁ ଆଜି ମୁଁ ଗୋଟେ ବ୍ରାଇଡାଲ, ମାନେ ଯେଉଁମାନେ ବ୍ରାଇଡ୍ ନୂଆ ନୂଆ ହେଇଛନ୍ତି ବା ବାହା ହେଇଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲ, ରେଗୁଲାର ୟୁଜ୍ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଚାଲନ୍ତୁ, ଫାଷ୍ଟ ଆଳୁକୁ ଭଲ ଭାବରେ ଆମେ ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ଆଳୁକୁ ପୁରା ଗ୍ରେଟ୍ କରି ନେଇଛି। ତାପରେ ଏମିତି ଗୋଟେ ସଫା ଜାଗାରେ ଆପଣ ସେ ଆଳୁର ରସ ସବୁ ବାହାର କରିନେବେ। ପୁରା ଗୋଟେ ଆଳୁର ରସ ଆମେ ଯେଉଁ ଗ୍ରେଟ୍ କରିଛେ, ତ ଗୋଟେ ଆଳୁର ରସ ପୁରା ଆମେ ଏଥିରେ ନେବା। ଆମର ଆଖି ତଳ କଳା ହଉ, ବ୍ରଣ ଦାଗ ଥାଉ ବା ଯେକୌଣସି ଅତ୍ୟଧିକ ଦାଗ ରହି ରହିକି ପିଗମେଣ୍ଟେସନ ହେଇଯାଇଛି, ତା ପାଇଁ ନା ଆଳୁ ରସ ବହୁତ ହି ଆମେଜିଂ କାମ ଦେବ। ତାପରେ ଆମେ ଏଇଠି ପକେଇବା। ଦେଖନ୍ତୁ, ଆଳୁ ରସ ମୁଁ ନେଇସାରିଲା ପରେ, ଗୋଟେ ଆଳୁର ଯୋଉ ଛୋଟ ସାଇଜ ଆଳୁ ନେଇସାରିଲା ପରେ ମୁଁ ଏଠି ଆଡ୍ କରିବି, ଦେଖନ୍ତୁ, ମୁଲେଠି ପାଉଡର। ମୁଲେଠି ପାଉଡର ଶୀତ ଦିନ ପାଇଁ ବହୁତ ହି ବଢିଆ, ଆପଣଙ୍କୁ ବହୁତ ଭଲ ଗ୍ଲୋ ଦବ ଫେସ୍ରେ। ତ ମୁଲେଠି ପାଉଡର ଏଇ ସ୍ପୁନରେ ମୁଁ ହାଫ୍ ସ୍ପୁନ୍ ନେଇଛି। ତାପରେ ଆମେ ଏଥିରେ ଆଡ୍ କରିବା ଆମର ଅରେଞ୍ଜ ପିଲ୍ ପାଉଡର। ଅଲରେଡି ମୁଁ ସେୟାର କରିସାରିଛି, ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ଭିଡ଼ିଓ ଦେଖିନେବେ। ତ ସେଇ ସେମ୍ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନେଇଛି ମୁଁ ଅରେଞ୍ଜ ପିଲ୍ ପାଉଡର। ତାପରେ ୟାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ତାପରେ ଆମେ ଏଥିରେ ଆଡ୍ କରିବା ଗୋଟେ ଚୁଟକି ହଳଦୀ। ଦେଖନ୍ତୁ, ଅଳ୍ପ ଟିକେ ନେଇଛି ମୁଁ ହଳଦୀ। ତାପରେ ଆମେ ଏଥିରେ ରୋଜ ୱାଟର ପକେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା।
ଟିକେ ହାଲକା ଥିକ୍ ରଖିବେ ପେଷ୍ଟଟିକୁ। ଦେଖନ୍ତୁ, ମିକ୍ସ କରିଦେବା। ଦେଖିପାରୁଥିବେ କେମିତି ରହିଛି କନସିଷ୍ଟେନ୍ସିଟା ତାର। ବାସ୍, ଏଇଟାକୁ ହିଁ ଆମେ ଏବେ ଫେସ୍ରେ ଆପ୍ଲାଏ କରିବା। ତ ଫେସ୍ ଏବେ କ୍ଲିନ୍ କରିବା କିଛି ଦରକାର ନାହିଁ, କାରଣ ଆଳୁ ରସରେ ହିଁ ଆମ ଫେସ୍ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ବଢ଼ିଆ ସେ ଆପଣ ଫେସ୍ରେ ୟାକୁ ଲଗେଇ ନେବେ। ଗାଧେଇବା ପୂର୍ବରୁ ଲଗାନ୍ତୁ, ଶୋଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ଆପଣ ଆରାମସେ ଏଟାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ଏଇ ପ୍ୟାକ୍କୁ ଆପଣ ୱିକଲି ଦୁଇଥରରୁ ତିନିଥର ନିହାତି ଭାବେ କରନ୍ତୁ। ଦେଖିବେ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନିଶ୍ଚୟ ଆସିବ। ତ ଏମିତି ଲଗେଇକି ଆପଣ 5 ମିନିଟ୍ସ ଭଲସେ ଟିକେ ଏମିତି ହାଲକା ମସାଜ କରିନେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ଫେସ୍ ବହୁତ ହି କ୍ଲିନ୍ ଲାଗିବ ଆପଣମାନଙ୍କୁ। ନିଜେ ଯେତେବେଳେ ବନେଇକି କରି, ମାନେ ନିଜେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ହିଁ ଆପଣମାନେ ତାର ବେନିଫିଟ୍ ସବୁ ଜାଣିପାରିବେ। କାରଣ ଏମିତି ଦେଖିବା ଆଉ ନିଜେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳର ବେନିଫିଟ୍ ଦେଖିବେ। ତ ଦେଖନ୍ତୁ, ଏବେ ଫେସ୍ ବହୁତ ସୁନ୍ଦର କ୍ଲିନ୍ ହେଇଯାଇଛି। ଆପଣମାନେ ୟାକୁ ଗାଧେଇବା ପୂର୍ବରୁ ବି କରିପାରିବେ, ରାତିରେ ଶୋଇବା ପୂର୍ବରୁ ବି କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେତେବେଳେ ଟାଇମ୍ ମିଳୁଛି। ନିଜ ଟାଇମ୍ ହିସାବରେ ହିଁ ଆପଣ ଗୋଟେ ସେଟ୍ କରିଦିଅନ୍ତୁ ଟାଇମ୍, ଆପଣ ୟାକୁ କରିପାରିବେ। ଯେମିତିକି କହିଲି, ଯଦି ଆପଣଙ୍କ ମାନଙ୍କ ପାଖରେ ମୁଲେଠି ପାଉଡର ବା ମାନେ ଇନଷ୍ଟାଣ୍ଟ ଯଦି ଆପଣମାନେ ଆଜି ହିଁ କରିବା ପାଇଁ ଚାହୁଁଛନ୍ତି, ଯଦି ଏଇ ଦୁଇଟି ଜିନିଷ ନାହିଁ, ମାର୍କେଟରୁ ଇଜିଲି ମିଳୁଛି, ଆପଣ ମାର୍କେଟରୁ କିଣିପାରିବେ। ଫିର୍ ବି ଯଦି ନାହିଁ, ତାହେଲେ ଆପଣମାନେ ଆଳୁ ରସ ସହିତ କେବଳ କଞ୍ଚା କ୍ଷୀରକୁ ଭଲସେ ମିକ୍ସ କରିନିଅନ୍ତୁ। ତାକୁ ଫେସ୍ରେ 5ରୁ 10 ମିନିଟ୍ସ ଭଲସେ ମସାଜ କରିନିଅନ୍ତୁ। ତାପରେ ଦେଖିବେ କେତେ ମ୍ୟାଜିକ୍ କରୁଛି। ତ ଚାଲନ୍ତୁ, ଲେଟ୍ ନ କରିକି ଯେଉଁ କ୍ରିମ୍ଟି ମୁଁ କହିଥିଲି ଆପଣ ରାତିରେ ଆପ୍ଲାଏ କରିପାରିବେ, ତ ସେଇଟାକୁ ଏବେ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଆଜି କେବଳ ଗୋଟେ ଦିନ ପାଇଁ କହୁଛି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କ୍ରିମ୍ଟି ଆପଣ ମିନିମମ୍ 3 ଡେଜ୍ ରଖନ୍ତୁ, କାରଣ ଯେହେତୁ ଏଇଟା ଆମେ ବନେଇବା ବିଟ୍ ରୁଟ୍ରେ ଆଉ ଏଇଟା କଞ୍ଚା ଆଉ ବହୁତ ପାଣି ଜାତୀୟ ଜିନିଷଟି, ତ ତେଣୁକରି ଆମ କ୍ରିମ୍ ଖରାପ ହେଇଯିବାର ଚାନ୍ସେସ୍ ଅଧିକା ଥାଏ। ତେଣୁକରି ଆପଣ 3 ଡେଜ୍ ପାଇଁ ବନାନ୍ତୁ। ଏବେ ତ ବହୁତ ବଢ଼ିଆ ଭାବରେ ମିଳିଯାଉଛି, ତ ସାଙ୍ଗେ ସାଙ୍ଗେ ଆଣନ୍ତୁ, ବନାନ୍ତୁ ଆଉ ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ମୁଁ ଏଠି ବିଟ୍ ରୁଟ୍ରୁ ଅଳ୍ପ ଟିକେ, ଯେହେତୁ ଆଜି ଗୋଟେ ଦିନ ପାଇଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଥର ଆପ୍ଲାଏ ପାଇଁ। ତ ଦେଖନ୍ତୁ, ଏତିକି ମୁଁ ନେଇଛି। ତ ଏଥିରେ ଆପ୍ରୋକ୍ସିମେଟଲି ହାଫ୍ ଟି ସ୍ପୁନ୍ ପାଖାପାଖି ରସ ବାହାରିବ। ଦେଖନ୍ତୁ, ଅଳ୍ପ ଟିକେ ନେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣ ନେବେ ବିଟ୍ ରୁଟ୍। ତାପରେ ଏଥିରେ ଆମେ ଆପ୍ଲାଏ କରିବା, ଯେହେତୁ ରାତିରେ ଆପ୍ଲାଏ କରିବା ଏଇ କ୍ରିମ୍ଟିକୁ, ମୁଁ ଏଠି ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯେତିକି ଆପଣ ନେଇଥିବେ ବିଟ୍ ରୁଟ୍ ଜୁସ୍, ତାଠୁ ଟିକେ କମ୍ ନେବେ ସୁଇଟ୍ ଆଲମଣ୍ଡ ଅଏଲ୍, ତାଠୁ ଟିକେ କମ୍ ନେବେ ଆପଣ ଗ୍ଲିସେରିନ୍। ଗୋଟେ ଡ୍ରପ୍ ମୁଁ ନେଲି ଗ୍ଲିସେରିନ୍। ତାପରେ ଆପଣ ସେଥିରେ ୟୁଜ୍ କରିବେ ଆଲୋଭେରା। ତ ଦେଖନ୍ତୁ, ବହୁତ କମ୍ ମାତ୍ରାରେ ମୁଁ ନେଉଛି, କାରଣ ଯେହେତୁ ଗୋଟେ ଥର ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ହେଇଗଲା ରେଡ଼ି। ତାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ଦେଖନ୍ତୁ, ଦେଖିଲେ ଆମ କ୍ରିମ୍ଟା କେତେ ସୁନ୍ଦର କଲର୍ ହେଇଛି। ଆପଣ ଯେତେବେଳେ ଆପଣଙ୍କ ଫେସ୍ରେ ଲଗେଇବେ, ଆପଣଙ୍କ ଫେସ୍ ବି ପୁରା ପିଙ୍କ ପିଙ୍କ ହେଇଯିବ। ଦେଖିଲେ ନା କେତେ ବଢ଼ିଆ ଦେଖାଯାଉଛି? ତାକୁ ଏମିତି ହାତରେ ଭଲସେ, ଯେମିତି ନର୍ମାଲି ଆପଣ ଲଗାନ୍ତି କ୍ରିମ୍, ସେମିତି ହିଁ ଆପଣ ପୁରା ଫେସ୍ରେ ବଢ଼ିଆ ଭାବରେ ମସାଜ କରିନେବେ। ଆଉ ମୁହଁ ଧୋଇବାର ଦରକାର ହିଁ ନାହିଁ। ଆପଣମାନେ ଏମିତି ଲଗେଇକି ରାତି ସାରା ରଖନ୍ତୁ। ସକାଳୁ ଉଠିକି ଆପଣ ଖାଲି ଆପଣଙ୍କ ଫେସ୍କୁ ଦେଖିବେ, ତାପରେ ମୋତେ କମେଣ୍ଟ କରିବେ କେମିତି ଏଇ ରେମେଡ଼ିଜଟି କେମିତି ଲାଗିଲା ଆଉ ଆପଣଙ୍କ ଫେସ୍ରେ କେତେ ସୁନ୍ଦର କାମ ଦେଲା। ନିହାତି ଭାବେ ଆପଣ 15 ଡେଜ୍ ଆପ୍ଲାଏ କରିସାରିଲା ପରେ ହିଁ ରେଜଲ୍ଟ ଭଲ ଭାବରେ ପାଇବେ, କିନ୍ତୁ ଇନଷ୍ଟାଣ୍ଟ ଗୋଟେ ଦିନରେ ଆପଣ ତାର ଫରକ ଦେଖିପାରିବେ। ତ ଯେତେବେଳେ ଏବେ ଦେଖନ୍ତୁ, ମୁହଁଟା ପୁରା ରେଡ୍ ରେଡ୍ ଟାଇପ୍ର ଦେଖାହେଉଛି। ଆପଣ ଯେତେବେଳେ ଭଲସେ ମସାଜ କରିବେ ନା, ଇଏ ପୁରା ପୁରି ଭାବେ ଫେସ୍ରେ ଅବଜର୍ଭ ହେଇଯିବ ଆଉ ବହୁତ ସୁନ୍ଦର ଗୋଟେ ସାଇନ୍ ଆପଣଙ୍କ ଫେସ୍କୁ ଦେବ, କାରଣ ଏଥିରେ ଆମେ ମିଶେଇଛେ ଗ୍ଲିସେରିନ୍, ଯେଉଁଟାକି ଶୀତଦିନେ ଆମ ଫେସ୍ ପାଇଁ ନିହାତି ଦରକାର। ଫେସ୍ ହଉ, ଆପଣଙ୍କର ଯେକୌଣସି ସ୍କିନ୍ ଫାଟୁଛି, ସେଇ ଜାଗାରେ ହାତ ପାଦ ସବୁଠି ଆପଣମାନେ ଲଗେଇ ପାରିବେ। ଆଉ ବିଟ୍ ରୁଟ୍ ଆପଣଙ୍କୁ ଗୋଟେ ମାନେ ପିଙ୍କିସ୍ ଟାଇପ୍ର ସ୍କିନ୍ ବା ଫେସ୍ ଦେବା ପାଇଁ ବହୁତ ହି ହେଲ୍ପ କରିବ। ତ ନିହାତି ଭାବେ ଏଇ କ୍ରିମ୍ଟିକୁ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଆପଣମାନଙ୍କ କାମରେ ଆସିବ। ଆଉ ଯେଉଁମାନେ ନୂଆ ବାହା ହେଇଛନ୍ତି, ବିଲକୁଲ ଟେନସନ୍ ନିଅନ୍ତୁନି, ଆରାମସେ ଏଇ ଦୁଇଟି ରେମେଡ଼ିଜ୍ ଆପଣ ଘରେ ଆରାମସେ କରିପାରିବେ। ଦୁଇଟି କ'ଣ, ମୁଁ ଆପଣମାନଙ୍କୁ ଆଜି ତିନୋଟି ରେମେଡ଼ିଜ୍ ବତେଇଛି। ତ ନିହାତି ଭାବେ ପୁରା ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ତିନୋଟି ରେମେଡ଼ିଜ୍ କ'ଣ। ମୁଁ ତ ଦେଖେଇଛି ଦୁଇଟି, କିନ୍ତୁ କହିଛି ତିନୋଟି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା।
ପୁଣି ଦେଖା ହେବ ଗୋଟେ ନେକ୍ସଟ, ଆଉ ଆପଣମାନଙ୍କ ପ୍ରୋବ୍ଲେମ୍ ନେଇକି ହିଁ ଆସିବି। ଆପଣମାନେ ମୋତେ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଦୁଇଟି ରେମେଡ଼ିଜ୍ କରିସାରିଲା ପରେ ଫେସ୍ର ଗ୍ଲୋ ଆପଣମାନେ ନିଜେ ଦେଖନ୍ତୁ, କାରଣ ଆମେ ଯେହେତୁ ନେକ୍ରେ ଆପ୍ଲାଏ କରୁନେ, ତ ଫେସ୍ ଆଉ ନେକ୍କୁ ଯଦି ଆପଣମାନେ ମାନେ ଭଲସେ ଷ୍ଟଡି କରିବେ, ତାହେଲେ ଆପଣମାନେ ଫରକ ଜାଣିପାରିବେ। ଆଉ ଗାଲ ପୁରା ଗୋଲାପି ହେଇଯିବ, ଯେହେତୁ ଆମେ ୟୁଜ୍ କରିଛେ ବିଟ୍ରୁଟ୍। ଆପଣମାନେ ଯଦି ରେମେଡ଼ିଜ୍ କିଛି କରୁନାହାନ୍ତି ବା ଚାହୁଁଛନ୍ତି ଆପଣ ଫେସ୍ ବହୁତ ହି ସୁନ୍ଦର ଦେଖାଯାଉ, ଗ୍ଲୋ କରୁ, ଆପଣମାନେ ଯେତେବେଳେ ବି ବସୁଛନ୍ତି ଫ୍ରି ଟାଇମ୍ରେ ନା, ଏମିତି ଗୋଟେ ଛୋଟ ପିସ୍ କାଟିକି ନେଇଯାଆନ୍ତୁ ଆଉ ତାକୁ ଭଲ ଭାବରେ ଏମିତି ଫେସ୍ରେ ଆପ୍ଲାଏ କରନ୍ତୁ। ଏଥିରେ ବି ଆପଣ ବହୁତ ସୁନ୍ଦର ବେନିଫିଟ୍ ପାଇବେ। ଆଉ ତା ସହିତ ଆପଣ ବିଟ୍ରୁଟ୍ ଖାଆନ୍ତୁ, କ୍ୟାରଟ୍ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଗ୍ଲୋ ମିଳିଯିବ ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଆମେଜିଂ ଭିଡ଼ିଓରେ।